କ'ଣ ହେଲା ଆଜ୍ଞା?
ଗାଡ଼ିଟା ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହଉନି?
ହଁ ପରା।
ହଁ, ଗୋଟେ କାମ କରୁନାହାନ୍ତି, ଦେଖୁନାହାନ୍ତି, ତେଲ ସରିଯାଇଥିବ ପରା, ଦେଖନ୍ତୁ।
ହଁ, ଆଚ୍ଛା, ଆପଣ ଠିକ କଥା କହିଲେ।
ହଁ, ଦେଖନ୍ତୁ।
ଆରେ ହଁ ଆଜ୍ଞା, ତେଲ ସରିଯାଇଛି ଆଉ।
ଦେଖିଲେ, ମୁଁ କହୁଛି ନା ତେଲ ସରିଯାଇଥିବ।
କୁଆଡ଼େ ଯିବି ରାତି ଅଧରେ ମୁଁ ଏବେ ଗାଡ଼ି ପେଲି ପେଲି କ'ଣ କରିବି?
ଆଜ୍ଞା, ଆପଣ ଚିନ୍ତା କାହିଁ କରୁଛନ୍ତି? ପେଟ୍ରୋଲ ଟାଙ୍କିଟା ଏ ପାଖରେ, ଆସନ୍ତୁ ମୋ ଗାଡ଼ିରେ ବସନ୍ତୁ, ମିଶିକି ତେଲ ଆଣିବା ଭାରି, ଆପଣଙ୍କ ଗାଡ଼ିରେ ପକେଇଦେବା।
ଆପଣଙ୍କ ଗାଡ଼ିରେ ମୁଁ ବସିବି?
ହଁ, ମୁଁ ସାହାଯ୍ୟ କରିବି, ଆସନ୍ତୁ, ଆପଣ ଟେନସନ୍ ନାହିଁ, ଆସନ୍ତୁ।
ହଁ, ହଉ।
ଆସନ୍ତୁ।
ହଉ, ଚାଲନ୍ତୁ ଚାଲନ୍ତୁ ଚାଲ।
ବସନ୍ତୁ, ଚାଲନ୍ତୁ, ଏ ପାଖଟା ତ ପେଟ୍ରୋଲ ଟାଙ୍କିଟା।
ଯାହା ହଉ ଆଜ୍ଞା, ଆପଣ ଆଜି ଥିଲେ ବୋଲି ଏ ସୁନସାନ ରାସ୍ତାରେ ଆପଣ ମୋତେ ସାହାଯ୍ୟ କଲେ ଆଜ୍ଞା।
ନାଇଁ ଆଜ୍ଞା, ମୁଁ କିଏ, ସବୁ ସେ ତ ଭଗବାନଙ୍କ ଇଚ୍ଛା।
ଆଜିକାଲି ଯୁଗରେ କିଏ କାହାକୁ ସାହାଯ୍ୟ କରୁଛି ଆଜ୍ଞା? କିଏ କାହାକୁ ସାହାଯ୍ୟ କରୁନାହାନ୍ତି ଆଜ୍ଞା। ହେଲେ ଆଜ୍ଞା, ଆପଣଙ୍କର ପରିଚୟଟା?
ମୋ ନାଁ ସଜ୍ଞା ପାଢ଼ୀ। ହଁ, ମୁଁ ଆକ୍ଚୁଆଲି ଦୁବାଇରେ ରୁହେ, ଦୁବାଇରେ କାମ କରେ, ଏଇ ଛୁଟିରେ ଆସିଛି।
ଦୁବାଇରେ କାମ କରୁଛନ୍ତି?
ଦୁବାଇରେ ମୋର ପରଫ୍ୟୁମ୍ ବିଜନେସ୍, ମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରେ ମୁଁ ପରଫ୍ୟୁମ୍କୁ।
ପରଫ୍ୟୁମ୍?
ହଁ ଆଜ୍ଞା, ପରଫ୍ୟୁମ୍। ଏଇ ଦେଖୁନାହାନ୍ତି, ଏଇ ପରଫ୍ୟୁମ୍ ମୁଁ ଆକ୍ଚୁଆଲି ଇମ୍ପୋର୍ଟ ଏକ୍ସପୋର୍ଟ କରେ। ଏଇଟା ମୋର ଗୋଟେ ପ୍ରଡ଼କ୍ଟ। ଗୋଟେ କାମ କରନ୍ତୁ, ଆପଣ ଏଇଟା ରଖନ୍ତୁ, ମୁଁ ଆପଣଙ୍କୁ ଗିଫ୍ଟ ଦେଉଛି, ନିଅନ୍ତୁ।
ଆରେ କାହିଁକି ସେଠାରେ?
ଆରେ ୟୁଜ୍ କରନ୍ତୁ।
ହଁ, ନାଇଁ ଆଜ୍ଞା, ଏ ପରଫ୍ୟୁମ୍ ନା ମୋ ପୁଅକୁ ବହୁତ ପସନ୍ଦ ଆଜ୍ଞା।
ହଁ, ପସନ୍ଦ।
ଏଇଟା ଭଲ ବାସ୍ନା ହେଉଛି ତ?
ହଁ, ବାସ୍, ସ୍ମେଲ୍ ହେଉଛି ନା, ଭଲ ପରଫ୍ୟୁମ୍, ଭଲ ଫ୍ରେଗନେନ୍ସ ଅଛି। ଆପଣ ଟ୍ରାଏ କରୁନାହାନ୍ତି, ଟ୍ରାଏ କରନ୍ତୁ।
ହଁ, ହଉ, ଧନ୍ୟବାଦ। ସେ ଲୋକଟା। ହ୍ୟାଲୋ, ହଁ, ମୁଁ ଯୋଉ ଜାଗାଟା ବିକିରି ପଇସା ଯୋଉ 4 ଲକ୍ଷ ଟଙ୍କା ଆଣିଲି, ହଁ, ସେଇଟା ସୁରକ୍ଷାରେ ଅଛି, କିଛି ଅସୁବିଧା ନାହିଁ ହେଲା। ଆଉ ରାସ୍ତାରେ ମୋର ଗାଡ଼ିର ତେଲ ସରିଗଲା ପରେ ମୁଁ ଜାଣିପାରିଲିନି। ଏ ବାବୁ ନା, ଏ ବାବୁ ମୋତେ ବହୁତ ସାହାଯ୍ୟ କଲେ। ହଁ, ଶଳା, ମୋର 4 ଲକ୍ଷ ନେଲା ତ ନେଲା, ମୋ ସାର୍ଟଟା ହେଲେ ନେଇଗଲା। ଶଳା ପରଫ୍ୟୁମ୍ ଜାଗାରେ ନିଶା ଔଷଧ ଦେଇଦେଇଛି। କାହିଁକି ବାସ୍ନା ହଉଛି?